ଗର୍ଦ୍ଦପୁର ବ୍ଲକ ତହସିଲ ଛକଠାରୁ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ରାଜ୍ୟର ଚାଲୁଥିବା ବିଜେପି ସରକାର ବିରୁଦ୍ଧରେ ଏବଂ ଏହି ସରକାର ସମୟରେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲୁଥିବା ଦୁଷ୍କର୍ମ, ନାରୀ ନିର୍ଯାତନା, ଆଜିକା ଦିନରେ ମହିଳାଙ୍କ ସୁରକ୍ଷା ଦେବା ଦିଗରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ସାରା ରାଜ୍ୟରେ କଂଗ୍ରେସ ହାଲ୍ଲା ବୋଲ କରିଆସୁଥିବା ବେଳେ ଆଜି ସନ୍ଧ୍ୟାରେ ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, କୁମାର ପାଣିରଞ୍ଜନ ପରିଜା, ନିରଞ୍ଜନ ରାଉତ, ରମାକାନ୍ତ ସ୍ୱାଇଁଙ୍କ ଶତାଧିକ କଂଗ୍ରେସ କର୍ମୀ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ସହ ସାମିଲ ହୋଇ ଏକ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ତହସିଲ ଛକଠାରୁ ବାହାରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରାବାଜି କରି ହାଟ ଛକରେ ପହଞ୍ଚିବା ପରେ ଏକ ପଥପ୍ରାନ୍ତ ସଭା କରିଥିଲେ। ଏବେ ଚାଲନ୍ତୁ ଜାଣିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ରତିକାନ୍ତ କାନୁନଗୋ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆଜ୍ଞା, କଂଗ୍ରେସରେ ଯେଉଁ ଆଭିମୁଖ୍ୟ ସାରା ରାଜ୍ୟରେ ତାର ଆରମ୍ଭ କରିଛି, ଏହାକୁ ଆହୁରି ବ୍ୟାପକ କରିବ ନା ରହିଯିବ?
କଂଗ୍ରେସ ଦୀର୍ଘ 2 ମାସ ହେଲା ନାରୀମାନଙ୍କ ସମ୍ମାନ ପାଇଁ, ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆନ୍ଦୋଳନକୁ କରିଆସୁଛି ଏବଂ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବଢ଼ିବ, ତେଜିବ ଏବଂ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି, ନିଶ୍ଚିତ ଭାବରେ ଏହାକୁ ଜାରି ରଖିବ।
ଖାଲି ନାରୀ ପ୍ରସଙ୍ଗ ନା ଅନ୍ୟାନ୍ୟ କ'ଣ ପ୍ରସଙ୍ଗ?
ବର୍ତ୍ତମାନ ନାରୀ ପ୍ରସଙ୍ଗ ନିଆଯାଇଛି, ତାପରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ କଂଗ୍ରେସ ଦଳ ପାଖରେ ଅଛି। କାରଣ ବିଜେପିର ଯେଉଁ ଦୁଶାସନ ସରକାର 24 ବର୍ଷର କୁଶାସନ ପରେ ଆସିଛି, ସେଥିରେ ଲୋକମାନେ ହନ୍ତସନ୍ତ ହେଲେଣି। ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଯେପରି ବିପର୍ଯ୍ୟସ୍ତ ହେଇଛି, ମହିଳାମାନଙ୍କ ସୁରକ୍ଷା ସମ୍ମାନକୁ ଯେଭଳି ଏ ସରକାର ଅଗୋଚରରେ ରଖିଛି, ତାର ପ୍ରତିବାଦ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କଂଗ୍ରେସ କ'ଣ ପୁଣି ଆପଣଙ୍କୁ?
ବର୍ତ୍ତମାନ କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ସଫଳତା ଆଣିବା ଦରକାର। ସେଥିପାଇଁ ଲୋକମାନଙ୍କ ପାଖରେ କଂଗ୍ରେସ ପହଞ୍ଚୁଛି। କଂଗ୍ରେସ ଦଳର କର୍ମୀ ଭାଇମାନେ ବର୍ତ୍ତମାନ ଲଢ଼ୁଆ ଭାଇମାନେ, ସେମାନେ ବର୍ତ୍ତମାନ ଉଜ୍ଜୀବିତ ହୋଇ ଅଛନ୍ତି। ତାଙ୍କର ସାହସ, ଅଦମ୍ୟ ଉତ୍ସାହ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ।
ଇଏ ଉତ୍ସାହ ପଛରେ କିଏ ଅଛନ୍ତି?
ଉତ୍ସାହ ପଛରେ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କ ଆଦର୍ଶ ଅଛି ଏବଂ ଆମର ନୂତନ ଭାବରେ ଯେ ପିସି ସଭାପତି ଭକ୍ତ ଦାସ ଅଛନ୍ତି ଏବଂ ଅଗଣିତ କଂଗ୍ରେସ କର୍ମୀ ଭାଇମାନେ ଅଛନ୍ତି।
ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ?
ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ବ୍ୟାପକରୁ ବ୍ୟାପକତର ହେବ ଏବଂ ଏଇ 4 ବର୍ଷ ଯେପର୍ଯ୍ୟନ୍ତ କଂଗ୍ରେସ ଏ ନାରୀମାନଙ୍କୁ ନ୍ୟାୟ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ସରକାରକୁ ସୁହାଇ ଦେବ ନାହିଁ।